ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ନେଇ ଆଇଛି ଦେଶ ବିଦେଶର 10ଟି ବଡ଼ ଖବର। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପାଣିପାଗ ଖବର। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଏହିସବୁ ଜିଲ୍ଲାକୁ ଆଲର୍ଟ। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଆଜି ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ କିଛି ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ କରିଛି। ସେହିପରି ଆସନ୍ତାକାଲି ଅଗଷ୍ଟ 25 ତାରିଖ ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ମୟୂରଭଞ୍ଜ ଅଧିକ ବର୍ଷା ସମ୍ଭାବନା ଅଛି। 26 ତାରିଖ ଶନିବାର ସନ୍ଧ୍ୟା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ତେବେ ଆସନ୍ତା 3 ଦିନ ଯାଏ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 7-11 ସେଣ୍ଟିମିଟର ଯାଏ ବର୍ଷା ହେବ। ତେବେ ମୌସୁମୀ ଏବେ ଦୁର୍ବଳ ରହିଛି। ସେହିପରି 27, 28 ଓ 29 ତାରିଖ ଠାବେ ଠାବେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
କୃଷି ସମୃଦ୍ଧ ହେବ ଓଡ଼ିଶା, ବିନା ସୁଧରେ ଋଣ ଯୋଗାଇବେ ରାଜ୍ୟ ସରକାର। ରାଜ୍ୟରେ ଚାଷୀ ଭାଇ ଭଉଣୀଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଦିଗରେ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀ ଭାଇ ଓ ଭଉଣୀଙ୍କ କଲ୍ୟାଣ ଓ ବିକାଶ ନିମନ୍ତେ ଆଣିଛନ୍ତି ଫସଲ ଋଣ ଯୋଜନା ସହାୟତା। ଏନେଇ ଯୋଜନା ଚାଷୀ ଭାଇ ଭଉଣୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
52% ଭାରତୀୟ ଚାହାନ୍ତି 2024ରେ ମୋଦୀ ପ୍ରଧାନମନ୍ତ୍ରୀ ରୁହନ୍ତୁ। ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନ ହେଲେ କେଉଁ ମେଣ୍ଟ କ୍ଷମତା ଦଖଲ କରିବ? ଇଣ୍ଡିଆ ଟୁଡେ ସିଭୋଟର୍ସ mood of the nation ପକ୍ଷରୁ କୁହାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ 54% ଲୋକ ବିଶ୍ୱାସ କରନ୍ତି ଯେ ଆଜି ଲୋକସଭା ନିର୍ବାଚନ ହେଲେ ବିରୋଧୀ ମେଣ୍ଟ ଭାରତ ବିଜେପିକୁ ପରାସ୍ତ କରିପାରିବ ନାହିଁ। କିନ୍ତୁ ଏହି ମେଣ୍ଟ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ପରାସ୍ତ କରିପାରିବ ବୋଲି ମାତ୍ର 33% ଲୋକ ବିଶ୍ୱାସ କରୁଛନ୍ତି। 52% ଲୋକ ଚାହାନ୍ତି 2024ରେ ମୋଦୀ ତିନିଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ତେବେ ମାତ୍ର 16% ଲୋକ ରାହୁଲଙ୍କ ସପକ୍ଷରେ ମତ ଦେଇଛନ୍ତି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଆଗକୁ ଦଶମ ଦ୍ୱାଦଶ ଦୁଇଟି ବୋର୍ଡ ପରୀକ୍ଷା, ଅବଧି ମାର୍କ। ଆଗକୁ ଦଶମ ଦ୍ୱାଦଶ ଦୁଇଟି ବୋର୍ଡ ପରୀକ୍ଷା, ଅଧିକ ମାର୍କ ହେବ କାଉଣ୍ଟ। ବର୍ଷକୁ ଏଣିକି ଥରେ ନୁହେଁ, ଦୁଇଥର ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା। ଦୁଇ ଦୂର ହେବ ପିଲାଙ୍କ ମନରୁ ପରୀକ୍ଷା ଚାପ। ଦୁଇଟି ଯାକ ବୋର୍ଡ ପରୀକ୍ଷାକୁ ଶ୍ରେଷ୍ଠ ରେଜଲ୍ଟ ଫାଇନାଲ ଭାବେ ଧରାଯିବ। ଜାତୀୟ ଶିକ୍ଷା ନୀତି 2020 ଅନ୍ତର୍ଗତ ନ୍ୟାସନାଲ କରିକୁଲମ ଫ୍ରେମୱାର୍କ ପକ୍ଷରୁ ନୂତନ ପାଠ୍ୟ ପୁସ୍ତକ ପ୍ରଚଳନ ଓ ପରୀକ୍ଷା ସଂସ୍କାର ଘୋଷଣା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ସୀମାରେ ଭାରତ ଓ ଚାଇନା ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଖୁବ୍ ଶୀଘ୍ର ହ୍ରାସ ପାଇବ। ସମ୍ପୂର୍ଣ୍ଣ ଏଲ୍ଏସିରେ ଉତ୍ତେଜନା ଶୀଘ୍ର ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଏକମତ ହୋଇଛନ୍ତି। 2020 ଅଦାଲତ ଗଲୱାନ ଘାଟିରେ ଦୁଇ ଦେଶର ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ସେବେଠାରୁ ଏଲ୍ଏସିରେ ଛକାପଞ୍ଜା ଜାରି ରହିଛି। ବିବାଦର ଦୀର୍ଘ 3 ବର୍ଷ ପରେ ମୋଦୀ ଓ ଜିନପିଙ୍ଗ ସୀମା ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିସହ ଖୁବ୍ ଶୀଘ୍ର ସୀମାର ଅଞ୍ଚଳରେ ଉତ୍ତେଜନା ହ୍ରାସ କରିବାକୁ ରାଜି ହୋଇଛନ୍ତି।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଇସ୍ରୋ ବୈଜ୍ଞାନିକ ମଧ୍ୟରେ ଅଛନ୍ତି ଭୁବନ ମାଟିର ପୁଅ ଶରତ ଚନ୍ଦ୍ର ଦାସ। ଚନ୍ଦ୍ରଯାନ 3 ସଫଳ ପରେ ପରିବାରକୁ ଛୁଟିଲା ଶୁଭେଚ୍ଛାର ସୁଅ। ଭାରତ ତୃତୀୟ ମୁନ୍ ମିଶନ ବୁଧବାର ଦିନ ସଫଳତା ହାସଲ କରିଛି। ଏନେଇ ସାରା ଦେଶକୁ ଖୁସିର ଲହରୀ। ଏହି ମିଶନ ଟିମ୍ରେ ଥିବା ବୈଜ୍ଞାନିକଙ୍କୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଛି। ଚନ୍ଦ୍ରଯାନ 3 ମିଶନର ଇସ୍ରୋ ବୈଜ୍ଞାନିକଙ୍କ ମଧ୍ୟରେ ରହିଛନ୍ତି ଭୁବନ ମାଟିର ପୁଅ ଡକ୍ଟର ଶରତ ଚନ୍ଦ୍ର ଦାସ। ଏହି ମିଶନ ସଫଳ ହେବା ପରେ ଏବେ ଜିଲ୍ଲା ସମେତ ଅଞ୍ଚଳବାସୀ ଶରତଙ୍କୁ ନେଇ ବେଶ୍ ଗର୍ବିତ।
ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଆଜି ଦକ୍ଷିଣ ଆଫ୍ରିକାରୁ ଗ୍ରୀସ୍ ଯିବେ ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 25 ଅଗଷ୍ଟରେ ଗ୍ରୀସ୍ ଗସ୍ତ କରିବେ।
ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଅଛନ୍ତି। ସେଠାରୁ ସେ ସିଧା ଗ୍ରୀସ୍ ଯିବେ। ଗ୍ରୀସ୍ର ପ୍ରଧାନମନ୍ତ୍ରୀ ସିରିଆକୋସ୍ ମିତ୍ସୋତାକିସଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦୀ ଦକ୍ଷିଣ ପୂର୍ବ ୟୁରୋପୀୟ ଦେଶକୁ ଏକ ସରକାରୀ ଗସ୍ତ କରିବେ। 40 ବର୍ଷ ମଧ୍ୟରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଗ୍ରୀସ୍ ଗସ୍ତ ହେବ।
ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଗ୍ରାମ ଉନ୍ନୟନ ବିଭାଗ କାର୍ଯ୍ୟାବଳୀ ପରୀକ୍ଷା କଲେ ପ୍ରମୁଖ ଶାସନ ସଚିବ। ଗ୍ରାମ ଉନ୍ନୟନ ବିଭାଗ ଅଧୀନସ୍ଥ ସମସ୍ତ ଯୋଜନା ଓ ପ୍ରକଳ୍ପଗୁଡ଼ିକ ଧାର୍ଯ୍ୟ ସମୟସୀମା ଓ ତ୍ୱରାନ୍ୱିତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପୂର୍ବାହ୍ନରେ ଲୋକସେବା ଭବନସ୍ଥ ଗ୍ରାମ ଉନ୍ନୟନ ବିଭାଗ ଓସନ୍ ହଲରେ ବିଭାଗର ମାସିକ ପରୀକ୍ଷା ବୈଠକରେ ପ୍ରମୁଖ ଶାସନ ସଚିବ ଶ୍ରୀ ସିଂ ଅଧ୍ୟକ୍ଷତା କରିବା ସହିତ କହିଛନ୍ତି, ରାସ୍ତା, ସେତୁ ଓ କୋଠାବାଡ଼ି ନିର୍ମାଣ କାମ ତ୍ୱରାନ୍ୱିତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ହେବା ବିଭାଗର ଗୁରୁ ଦାୟିତ୍ୱ। ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ ଡିଭିଜନମାନେ ବିଭାଗକୁ ଦେଇଥିବା ସମୟ ସୀମା ଉପରେ ଧ୍ୟାନ ଦେବା ଜରୁରୀ।
ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ରାଜଧାନୀରେ ଡେଙ୍ଗୁ ହେବାକୁ ଅନ୍ୟ ଜିଲ୍ଲାକୁ ବି ବ୍ୟାପୁଛି। କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟିଂ ପାଇଁ ଘଣ୍ଟା ଘଣ୍ଟା ଲାଇନ। ରାଜଧାନୀରେ ହେବାକୁ ଅନ୍ୟ ଜିଲ୍ଲା ବି ବ୍ୟାପୁଛି। ଭୁବନେଶ୍ୱର ବାଦ ରାଜ୍ୟର ଅନ୍ୟ ଅଞ୍ଚଳରେ ବି ଧୀରେ ଧୀରେ କାୟା ବଢ଼ାଇ ଚାଲିଛି ଡେଙ୍ଗୁ। ୟା ଭିତରେ କଟକ, ବାଲେଶ୍ୱର, ରାଉରକେଲା ଆଦି ସହରରେ ଆକ୍ରାନ୍ତ ସଂଖ୍ୟା ବଢ଼ିବା ଓ ବିଭିନ୍ନ ମେଡିକାଲରେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏପଟେ ରାଜଧାନୀରେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ପରୀକ୍ଷା ପାଇଁ ହଜାର ହଜାର ଲୋକେ ଆସୁଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ନଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି
ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ସେପ୍ଟେମ୍ବର ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତାହେଲେ ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ। ସେପ୍ଟେମ୍ବର ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ବିଭିନ୍ନ ରାଜ୍ୟରେ ସ୍ଥାନୀୟ ଛୁଟି ସହ ବ୍ୟାଙ୍କ ଗୁଡ଼ିକ 16 ଦିନ ବନ୍ଦ ରହିବ। ସେପ୍ଟେମ୍ବର ମାସରେ ଅନେକ ପର୍ବ ମଧ୍ୟ ରହିଛି, ଯେମିତିକି ଗଣେଶ ପୂଜା, ଜନ୍ମାଷ୍ଟମୀ ଏବଂ ଇଦ୍ ଉଲ୍ ମିଲାଦ ରହିଛି। 3 ସେପ୍ଟେମ୍ବର 2023 ରବିବାର ହେତୁ ଦେଶରେ ସମଗ୍ର ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। 6 ସେପ୍ଟେମ୍ବର 2023 ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କାରଣରୁ ଭୁବନେଶ୍ୱର, ଚେନ୍ନାଇ, ହାଇଦ୍ରାବାଦ, ପାଟଣାରେ ବ୍ୟାଙ୍କ ବନ୍ଦ ରହିବ।
ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଏବେ ରସୁଣର ପାଳି। ଆଳୁ, ପିଆଜ ପରେ ଏବେ ରସୁଣ ଭାଉ ବଢ଼ୁଛି ମୂଲ୍ୟ। ଭଲ ଦି ପଇସା ପାଇବା ଆଶାରେ ଚାଷୀ। ପ୍ରଥମେ ଟମାଟୋ, ତାପରେ ଅଦା, ଧଣିଆ ଏବଂ ବର୍ତ୍ତମାନ ରସୁଣର ଦାମ ହୁ ହୁ ହୋଇ ବଢ଼ି ଚାଲିଛି। ରାଜସ୍ଥାନର କୋଟା ସମ୍ଭାଗରେ ବହୁ ପରିମାଣରେ ରସୁଣ ଉତ୍ପାଦନ ହେଉଥିବାରୁ ଏହାର ମୂଲ୍ୟ ବୃଦ୍ଧିରେ କୋଟା ଚାଷୀ ଖୁସି ଅଛନ୍ତି। ଅନ୍ୟପଟେ ଖାଉଟିଙ୍କ ସଉଦାକୁ ରସୁଣ ଗାୟବ ହୋଇଗଲାଣି। ଅଳ୍ପ ସମୟରେ ରସୁଣ କେଜି ଥିଲା। ଅମଳ ସମୟରେ ରସୁଣ କେଜି ପିଛା 40 ଟଙ୍କାରୁ 20 ଟଙ୍କା ଥିଲା। ଏହା ବର୍ତ୍ତମାନ 180 ଟଙ୍କାରେ ପହଞ୍ଚିଛି। ଟିକେ ଉନ୍ନତମାନର ରସୁଣର ଦାମ 200 ଟଙ୍କା ପାର ହେଲାଣି। ମୂଲ୍ୟ ଆହୁରି ବଢ଼ିବ ବୋଲି କୁହାଯାଇଛି। ନୂଆ ରସୁଣ ବଜାରକୁ ନ ଆସିବା ପର୍ଯ୍ୟନ୍ତ ଏହାର ମୂଲ୍ୟ ହ୍ରାସ ହେବାର ଦେଖାଯାଉନାହିଁ।
ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।